ମଣି ଚୂଡ଼ାବେଣୀ ଆଲୋ ମୋ ଜୀବନ ଫିତା, ମତେ ଛାଡ଼ି ସୁନା ଗୋରି ହେବୁନି ଲୋ ଗଜ ମୁକୁତା।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବୟ ଚିନୁକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁମ୍ବାଇର ଏଟା ସେକେଣ୍ଡ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ତ ମୁମ୍ବାଇର ଯେଉଁଟାକି ଇଣ୍ଡିଆ ଗେଟ୍ କୁହାଯାଏ, ତ ସେଠି ଆମେ ଆସିକି ପହଞ୍ଚି ଯାଇଛୁ। ତାପରେ ହେଉଛି ଆମ ପାଖରେ ପୁରା ଅଛି ହୋଟେଲ ତାଜ, ଯେଉଁଟାକି ଆପଣ ଦେଖିପାରୁଥିବେ, ଏଇଟା ହୋଟେଲ ତାଜଟା ଅଛି। ତ ସେଠି ଯିବା, ଦେଖିବା ଭିତରେ କ'ଣ କ'ଣ ହେଉଛି କ'ଣ ନାହିଁ, ସବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି, ଜମାରୁ ସ୍କିପ୍ କରନ୍ତୁ। ଏଠି ହେଉଛି ଆମର ବେଶୀ ହେଉଛି ଆମ ଇଣ୍ଡିଆ ଲୋକଠାରୁ ଅଧିକ ଫରେନର ଏଠି ବେଶୀ ଅଛନ୍ତି, କାହିଁକିନା ମୁଁ ଆପଣ ଭିଡ଼ିଓରେ ପୁରା ଦେଖେଇଦେବି କେମିତି କ'ଣ ଲୋକ ଆସି କ'ଣ କ'ଣ ବୁଲାବୁଲି କରୁଛନ୍ତି। ତ ଏଇଟା ଆପଣ ଜାଣିଥିବେ, ଏଇଠି ଗୋଟେ ଯେଉଁ ଆମର ଆତଙ୍କବାଦୀ ଯେଉଁ ଆକ୍ରମଣ କରିଥିଲେ, ସେଇଠି ଯେଉଁ ଗୁଳି ଇଏ ହେଇଥିଲା, ତ ସେଇଠି ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା ଦେଖେଇଦେବି। ତ ଆମେ ଯିବୁ, ଭିତରକୁ ଯିବୁ, କ'ଣ କ'ଣ ହେଉଛି ସବୁ ଭିଡ଼ିଓ ମାଧ୍ୟମରେ ଟୋଟାଲ୍ ବି ପୁରା ଫୁଲ୍ ଡିଟେଲ୍ସ ଦେଖେଇବୁ, କ'ଣ କେମିତି କ'ଣ ସେଠି ଅଛି କ'ଣ ନାହିଁ, ସବୁ ଭିଡ଼ିଓ ଇନଫର୍ମେସନ୍ ଦେବୁ। ତ ଭିଡ଼ିଓଟାକୁ ଜମା ସ୍କିପ୍ କରନ୍ତୁନି, ତ ଦେଖନ୍ତୁ।
ସିଦ୍ଧିବିନାୟକ ଦର୍ଶନ ପରେ ଆମେ ବାହାରିଗଲୁ ଇଣ୍ଡିଆ ଗେଟ୍ ଆଉ ହୋଟେଲ ତାଜ ଦେଖିବାକୁ। ଏଇଟା ହେଉଛି ଇଣ୍ଡିଆ ଗେଟ୍ର ଫ୍ରଣ୍ଟ ଗେଟ୍। ତ ୟା ଭିତରେ ଦେଇ ଆମେ ଭିତରକୁ ଯିବା ଆଉ ଲଚକମଣ ଭଳିଆ ଚାଲି ଚାଲି ଯିବା।
ଲଚକମଣି ଚୂଡ଼ାବେଣୀ ଆଲୋ ମୋ ଜୀବନ ଫିତା, ମତେ ଛାଡ଼ି ସୁନା ଗୋରି ହେବୁନି ଲୋ ଗଜ ମୁକୁତା। ଲଚକମଣି ଚୂଡ଼ାବେଣୀ ଆଲୋ ମୋ ଜୀବନ ଫିତା, ମତେ ଛାଡ଼ି ସୁନା ଗୋରି ହେବୁନି ଲୋ ଗଜ ମୁକୁତା।
ପ୍ରଥମ ଗେଟ୍ରୁ ସିନା ଭିତରକୁ ପଳେଇ ଆଇଲୁ, ହେଲେ ସେକେଣ୍ଡ ଗେଟ୍ରେ ଥିଲା ଚେକିଂ ଗେଟ୍। ତ ସେଠି ଆମେ ଚେକିଂ ହେବ, ଯିଏ ଯେଉଁ ବ୍ୟାଗ୍ ନେଇଛି ତାକୁ ଚେକିଂ କରିସାରିଲା ପରେ ତ ଭିତରକୁ ଛାଡ଼ିବେ। ତ ଚାଲନ୍ତୁ ମାଡ଼ିଯିବା। ଚେକିଂ ଗେଟ୍ରେ ଦୁଇଟି ବାଟ। ଗୋଟେ ଗେଟ୍ରେ ଯେଉଁମାନେ ବ୍ୟାଗ୍ ଆଣିଛନ୍ତି ସେମାନେ ଏଇଠି ଚେକ୍ କରିସାରିଲା ପରେ ସେ ଭିତରକୁ ଯିବେ। ଆଉ ଆମେ ଯେଉଁ ମୋ ପାଖରେ ବ୍ୟାଗ୍ କିଛି ନଥିଲା ବୋଲି ତ ମୁଁ ସିଧା ଏଣ୍ଟ୍ରି କରିଗଲି ମାମୁଁଙ୍କ ଘରେ। ଏବେ ଦେଖନ୍ତୁ ଇଣ୍ଡିଆ ଗେଟ୍ର ଭିତରର ଦୃଶ୍ୟ। ତ ଲୋକମାନେ କେମିତି ଆସୁଛନ୍ତି ଆଉ କେମିତି ସୌନ୍ଦର୍ଯ୍ୟ ହେଇଛି, ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ ଆମକୁ।
ହୋଟେଲ ତାଜଟା ସେଟା, ତ ଏଇଟା ଇଣ୍ଡିଆ ଗେଟ୍ଟା।
ଇଣ୍ଡିଆ ଗେଟ୍କୁ 31 ମାର୍ଚ୍ଚ 1911ରେ ଆରମ୍ଭ କରାଯାଇଥିଲା ଆଉ ଶେଷ କରାଯାଇଥିଲା 4 ଡିସେମ୍ବର 1924କୁ, ଯାହାର ହାଇଟ୍ ଥିଲା 24 ମିଟର। ଇଏ ଥିଲା ଇଣ୍ଡିଆ ଗେଟ୍ର ଭିତରର ଦୃଶ୍ୟ, ଯାହାକୁ କୁହାଯାଏ ଗେଟୱେ ଅଫ୍ ଇଣ୍ଡିଆ। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଆଣିବି ତ ହୋଟେଲ ତାଜର, ତ କି ହୋଟେଲ ତାଜ କେମିତି ହେଇଛି, ତ ଫୁଲ୍ ଭିଡ଼ିଓ ଆପଣଙ୍କୁ ଆଣିବି। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ଭୁଲନ୍ତୁ। ଦେଖା ହେବ ନୂଆ ଭିଡ଼ିଓରେ।